ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ସାହି ଟୁକୁଡ଼ା। ପାଉଁରୁଟିରେ ଆମେ ଗୋଟେ ମିଠା ବନେଇବା। ହଠାତ୍ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଏ ରେସିପିଟି ଟ୍ରାଏ କରନ୍ତୁ, ବହୁତ ଝଟପଟ ବି ବନିଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଆମେ ପାଉଁରୁଟିର ଚାରିପଟ ଅଂଶକୁ କାଟି ନେବା, ମଝିରୁ ଫାଳ କରିଦେବା। ଏଇଭଳି ଭାବେ ଆମେ ପାଉଁରୁଟିକୁ କାଟି ନେବା। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ଏଥିରେ ମୁଁ ଡାଲଡା ଘିଅରେ ଛାଣୁଛି, ଆପଣ ଚାହିଁଲେ ଗୁଆ ଘିଅରେ ଛାଣିପାରିବେ କିମ୍ବା ତେଲରେ ଛାଣିପାରିବେ। ଘିଅଟି ଗରମ ହୋଇ ଆସିଲେ ପାଉଁରୁଟି ପକାଇବା। ଗୋଟେ ପଟ ସାଇଡ଼୍ ପାଉଁରୁଟି ଆମର ଛାଣି ହେଇଗଲେ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ପାଉଁରୁଟି ଲାଲ ହୋଇ ଆସିଲେ କାଢ଼ି ନେବା। ଏ ରେସିପି ପାଇଁ ବେଶୀ କିଛି ଆବଶ୍ୟକୀୟ ସାମଗ୍ରୀ ନାହିଁ। କ୍ଷୀର, ଚିନି, ପାଉଁରୁଟି ହେଲେ ଏ ମିଠାଟି ବନିକି ରେଡ଼ି ହୋଇଥାଏ। ଏବେ ଦେଖନ୍ତୁ, ପାଉଁରୁଟି ଆମର ବଢ଼ିଆ ସେ ଛାଣି ହୋଇଗଲେ କାଢ଼ି ନେବା। ବାକି ଥିବା ପାଉଁରୁଟିକୁ ଛାଣି ନେବା ସେଇଭଳି। ପାଉଁରୁଟି ଆମର ବଢ଼ିଆ ସେ ଛାଣି ହୋଇଗଲା, କାଢ଼ି ନେବା। ଏବେ ଆମେ ଆଉ ଗୋଟେ କଢ଼ାଇ ବସାଇବା ଗ୍ୟାସ୍ରେ। ଗୋଟେ କପ୍ ପାଣି ଦେବା, ଗୋଟେ କପ୍ ଚିନି ଦେବା। ଚିନି ପାଣିକୁ ଭଲସେ ମିଶାଇବା। ଏଠି ଆମର ପାଗ ହେବନି, ଚିନି ପାଣି ଭଲସେ ମିଶିଯିବା ଦରକାର। ହାତକୁ ଚିପଚିପା ଲାଗିଲେ ଗ୍ୟାସ୍ ବନ୍ଦ କରିଦେବା। ଶିରାଟି ଆମର ବଢ଼ିଆ ସେ ହୋଇ ଆସିଲେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଛାଣି ରଖିଥିବା ପାଉଁରୁଟିକୁ ଆମେ ଏ ଶିରାରେ ବୁଡ଼େଇବା। ଶିରାରେ ଭଲସେ ଡୁବେଇ କାଢ଼ି ନେବା। ଏଇଭଳି ଭାବେ ସବୁ ପାଉଁରୁଟିକୁ ଆମେ ଶିରାରେ ବୁଡ଼େଇବା। ଏ ରେସିପିଟି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ଛୁଆମାନେ ବହୁତ ପସନ୍ଦ କରିବେ ଖାଇବାକୁ। ସବୁ ପାଉଁରୁଟିକୁ ଆମେ ଶିରାରେ ଏମିତି ବୁଡ଼େଇ କାଢ଼ି ନେବା। ପାଉଁରୁଟି ଆମର ଶିରାରେ ବଢ଼ିଆ ସେ ବୁଡ଼େଇକି ରଖିଦେଲେ ଆମେ। ଏବେ ଦେଖନ୍ତୁ, କ୍ଷୀରକୁ ମୁଁ ପୂର୍ବରୁ ସିଝେଇକି ବହଳିଆ କରିଦେଇଥିଲି। ହାଫ୍ ଲିଟର କ୍ଷୀର, ସେଥିରେ ଗୋଟେ ଚାମଚ ଚିନି ଦେବା, ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେବା। ଆକୁ ମିଶାଇ ଗ୍ୟାସ୍ ଅନ୍ କରି କ୍ଷୀରଟି ଆହୁରି ବହଳିଆ ହେବା ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, କ୍ଷୀରଟି ଆମର ବହଳିଆ ହୋଇ ଆସିଲେ ଆଉ କିଛି ସମୟ ଆମେ ଫୁଟେଇବା। କ୍ଷୀରକୁ ଭଲ ଭାବେ ଫୁଟେଇ ପୁରା ବହଳିଆ କରିଦେବା। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ୍ଷୀରଟି ଆମର ହୋଇ ଆସିଲେ, ପୁରା ବହଳିଆ ହୋଇଗଲି। ଏବେ ଗ୍ୟାସ୍କୁ ବନ୍ଦ କରି କ୍ଷୀରଟିକୁ ଆମେ ଥଣ୍ଡା କରିବା।
କ୍ଷୀରଟି ଭଲ ଭାବେ ଥଣ୍ଡା ହୋଇଗଲେ ପ୍ଲେଟ୍ରେ ସଜେଇ ଦେବା ପାଉଁରୁଟିକୁ। ସେଥିରେ କ୍ଷୀରକୁ ଢାଳିବା। କିଛି କାଜୁ ଗୁଣ୍ଡରେ ସଜେଇ ଦେବା। ରେଡ଼ି ହୋଇଗଲା ଆମର ସାହି ଟୁକୁଡ଼ା। ଇଏ ମିଠାଟି ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।